ଏ ଶଳା ଚୋକାର, ଶଳା ଚୋକାର ରେ, ଶଳା କୋଉଠି ବେଦ ଛୁଆ, ଶଳା ତୋ ବାପାକୁ କହିବି, ଶଳା ବୁଢାଟାକୁ କଥା ଟାଉଛି ରେ ଶଳା। ଶଳା ଚୋକାର, ତୋ ମୋ ଠେଙ୍ଗିଲାଣି କୋଉଠି କୁଆଡେ ତମେ ଶଳା ମତେ ଏଇ ଟାଇମରେ ହଇରାଣ କରୁଛୁ। ଧନିଆ ଅଜା, ଏତେ ସକାଳୁ ଚରକ ନେଇ କୁଆଡେ ଯାଉଛୁ?
ହାତରେ ପାଣି ଢାଳ ଧରି ଦେଖି ପାରୁନୁ? ବାଟ ଛାଡେ, ମତେ ଜୋର ଲାଗିଲାଇ।
ଯିବି ତ, ଏତେ ବ୍ୟସ୍ତ କାଇଁ, ଟିକେ ରହ।
ବାଟ ଛାଡେ, ମତେ ଜୋର ଲାଗିଲାଇ।
ନ ଛାଡ଼ିଲେ
ଏଇଠି ହେଇଯିବ।
ହେଇଯାଉ, ତଥାପି ଛାଡ଼ିବିନି।
ଏଇଟା ଖେଳିବା ସମୟ ନୁହେଁ, ମତେ ଛାଡେ।
କାଇଁ ଲାଗୁଛି ଅଜା, ଗୋଟେ ଟିକେ ଗେଲ ହବାନି?
କଣ ଏମିତିକା ସମୟରେ ଗେଲ? ତୋ ବାପା ପାଖକୁ ଚାଲେ, ସେଇଠି ତ ଗେଲ ଚଢଉଛି। ଏ ମକରା, ଏ ମକରା, ମତେ ଟିକେ ଛାଡେ, ତା ନହେଲେ ମୋ ଲୁଗା ପଟାରେ ହେଇଯିବ।
ତୁ ବୁଢା କଣ ଆଗେ କହ, ଏ ବାରିରେ କଣ ପାଇଖାନା ନାହିଁ?
ହଁ, ଅଛି।
ଏ ସରକାର ତୁମ ଭଳି ବୁଢାମାନଙ୍କ ପାଇଁ, ହଇରାଣ ମାନଙ୍କ ପାଇଁ ଘରେ ଘରେ ମାଗଣା ପାଇଖାନା ଦେଇଛନ୍ତି, ତମେ ପୁଣି ବାହାରକୁ ଆସ, ଏଇଟା ଠିକ ନୁହେଁ।
ତୁ ମତେ ଉପଦେଶ ନ ଦେଇ ଛାଡେ।
ତୁ ବୁଢା ଭଲରେ ବୁଝିବୁନି, ରହ, ଆଜି ତତେ ଛାଡ଼ିବିନି।
ଛାଡିବୁନୁ?
ନା।
ଛାଡିବୁନୁ ତ?
କହିଲି ପରା ନା।
ଠିକ ଅଛି, ତୋ ଜିଦିକି ମୁଁ ଏଇଠି ବସିବି।
କଣ କହିଲୁ? ଏଇଠି ବସିବୁ?
ହଁ।
ଏଇଠି ବସିବୁ ତ?
ହଁ ପରା କହିଲି।
ଯଦି ଏଇଠି ବସିବୁ ତ ପାଉଣ୍ଡ ସବୁ ଢାଳିଦେବି।
ତୋ ବାପା କଣ ଏଇଆ ଶିଖେଇଛି, ଏ ବୁଢା ମାନଙ୍କୁ ହଇରାଣ କରିବୁ?
ଆଉ ତୋ ବାପା କଣ ଏଇଆ ଶିଖେଇଛି? ଏଇଠି ବସିବୁ? ସକାଳେ ଆମେ ବାଟ ଚାଲିପାରୁ, ଗନ୍ଧରେ ଆମେ ନାକ ଫାଟି ଯାଉଛି, ଗାଁକୁ ବାହାର ଲୋକ ଯିଏ ଆଉଛନ୍ତି କେତେ କଥା କହୁଛନ୍ତି। ତୋ ଭଳି କେଇଟା ବୁଢା ମାନଙ୍କ ପାଇଁ ଆମ ଗାଁର ଇଜ୍ଜତ ଆଜି ତଳେ ପଡିଛି।
ଇରେ ବାବା, ତୋ କଥା ମୁଁ ସବୁ ବୁଝୁଛି, ଆଜିକ ଟିକେ ଛାଡିଦେ ବାପା, ହେ ଛାଡିଦେ।
ଏବେ ବାଟକୁ ଆସିଲୁ, ଯାହା ଆଜି ନ ହବ ତାହା କାଲି ହବନି। ଆ ମୋ ସାଇକେଲ, ଏବେ ସାଙ୍ଗେ ସାଙ୍ଗେ ତୋତେ ନେଇ ଘରେ ପହଞ୍ଚେଇଦେବି।
ହଉ ନାତିଆ, ଆଉ ଡେରି କରନା, ଶୀଘ୍ର ସାଇକେଲ ଚଲା।